ଏକ ସମୟର କଥା। ସବୁଜ ପାହାଡ଼ ମଝିରେ ଥିଲା ଏକ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ସିଂହ ରାଜାଙ୍କ ଶାସନ ଚାଲୁଥିଲା। ସେହି ଜଙ୍ଗଲରେ କାଳିଆ ନାମରେ ଗୋଟିଏ ଚତୁର କିନ୍ତୁ ବହୁତ ଲୋଭୀ ବିଲୁଆ ରହୁଥିଲା। କାଳିଆର ଗୋଟିଏ ଖରାପ ଅଭ୍ୟାସ ଥିଲା। ସେ ନିଜ ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରୁଥିଲା ଏବଂ ସବୁବେଳେ ଅନ୍ୟମାନଙ୍କଠାରୁ ଧାର ନେଉଥିଲା। ଦିନେ ବିଲୁଆ ଜଙ୍ଗଲର ବଜାରକୁ ଯାଇ ଗୋଟିଏ ଦୋକାନରେ ପହଞ୍ଚିଲା।
ମହାଜନ ଭାଇ, ମୋତେ ଟିକେ କିଛି ଭଲ ଖାଇବା ଦିଅ। ମୁଁ ଆଜି ଭଲ କରି ଟିକେ ଖାଇବି।
କିନ୍ତୁ କାଳିଆ, ତୋର ପୁରୁଣା ବାକି ତୁ ଏପର୍ଯ୍ୟନ୍ତ ସୁଝି ନାହୁଁ। ଆଉ ବାକି ତତେ କୋଉ ପସନ୍ଦରେ ଦେବି?
କାଳିଆ ହସି ହସି କହିଲା,
ଆରେ ମହାଜନ ଭାଇ, ଚିନ୍ତା କରନି, ଖୁବ୍ ଶୀଘ୍ର ସବୁ ବାକି ଟଙ୍କା ମୁଁ ଶୁଝିଦେବି।
ମହାଜନ ବିଶ୍ୱାସ କରି ତାକୁ ପୁଣି ଧାର ଦେଇଦେଲେ। କାଳିଆ ଖାଇବା ପିଇବାରେ ଟଙ୍କା ଉଡ଼ାଇବାକୁ ଲାଗିଲା। ତାର ମନରେ ଥିଲା, ଆଜି ମଜା କରିବି, କାଲି କ'ଣ ହବ କାଲି ଦେଖିବା। କିଛି ଦିନ ପରେ ତାର ବାକି ଟଙ୍କା ବଢ଼ି ବଢ଼ି ଏତେ ହେଲା ଯେ ସେ ନିଜେ ମଧ୍ୟ ହିସାବ ରଖିପାରିଲା ନାହିଁ। ଦିନେ ମହାଜନ ବିଲୁଆକୁ ଡାକିଲେ।
କାଳିଆ, ତୋର ବାକି ଟଙ୍କା ଏବେ ବହୁତ ହେଇଗଲାଣି। ଆଜି ମୋତେ ମୋ ବାକି ଟଙ୍କା ଦରକାର।
ମହାଜନେ, ଦୟାକରି ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ଟଙ୍କା ଯୋଗାଡ଼ କରି ଆପଣଙ୍କର ସବୁ ବାକି ଶୁଝିଦେବି।
ପ୍ରତିଥର ତୁ ଏଇ କଥା କହି ମୋତେ ଭୁଆଁ ବୁଲାଉଛୁ। ଏଥର କିନ୍ତୁ ମୁଁ ତତେ ଆଉ ସମୟ ଦେବି ନାହିଁ। 2 ଦିନ ପରେ ମୁଁ ମୋ ବାକି ଟଙ୍କା ପାଇଁ ଆସିବି। ଯଦି ମୋତେ ମୋ ଟଙ୍କା ନ ମିଳେ, ତେବେ ମୁଁ ରାଜା ସିଂହଙ୍କ ପାଖରେ ଏ ବିଷୟରେ ଅଭିଯୋଗ କରିବି।
କାଳିଆ ଭୟଭୀତ ହୋଇ ଘରକୁ ଫେରିଲା। ସେହି ରାତିରେ ସେ ଭାବିଲା, ଏବେ ମୁଁ କ'ଣ କରିବି? ଏତେ ଟଙ୍କା କେଉଁଠୁ ଆଣିବି? ପରଦିନ ସେ କାମ ଖୋଜିବାକୁ ବାହାରିଲା। କିନ୍ତୁ ତାର ଅଭ୍ୟାସ ଏତେ ଖରାପ ହୋଇଯାଇଥିଲା ଯେ ଅଳ୍ପ କାମ କରିବା ପରେ ହିଁ ସେ ଥକି ଯାଉଥିଲା। 2 ଦିନ ପରେ ମହାଜନ ପୁଣି ତାକୁ ଧରିଲେ।
କାଳିଆ, ଏବେ ତତେ ବାକି ଟଙ୍କା ଶୁଝିବାକୁ ପଡ଼ିବ।
ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନା, ଏବେ ଏଇ ମାମଲା ସିଂହ ରାଜାଙ୍କ ଦରବାରକୁ ଯିବ। ରାଜା ଯାହା ବିଚାର କରିବେ, ସେଇଆ ହିଁ ହେବ।
ବିଲୁଆର ମୁହଁ ଶୁଖିଗଲା। କିଛି ସମୟ ପରେ ଜଙ୍ଗଲରେ ଦରବାର ବସିଲା। ସିଂହ ରାଜା ସିଂହାସନରେ ବସିଥିଲେ। ଜଙ୍ଗଲର ସମସ୍ତ ପଶୁ ସେଠାରେ ଉପସ୍ଥିତ ଥିଲେ।
କାଳିଆ, ତୋ ବିରୁଦ୍ଧରେ ଅଭିଯୋଗ କଣ?
ମହାରାଜ, ଏହି କାଳିଆ ମୋ ଠାରୁ ବାରମ୍ବାର ବାକି ନେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ସୁଝି ନାହିଁ।
ସିଂହରାଜା ବିଲୁଆକୁ ପଚାରିଲେ,
କାଳିଆ, ଏହା ସତ କି?
ବିଲୁଆ ମୁଣ୍ଡ ନୁଆଇଁ କହିଲା,
ହଁ ମହାରାଜ, ମୋର ଭୁଲ ହୋଇଛି।
ଭୁଲ ହେବା ଅପରାଧ ନୁହେଁ, କିନ୍ତୁ ଭୁଲ ଜାଣିବା ପରେ ମଧ୍ୟ ତାହାକୁ ବାରମ୍ବାର କହିବା ନିଶ୍ଚୟ ଅପରାଧ।
ବିଲୁଆ ଆଶ୍ଚର୍ଯ୍ୟ ହୋଇ ରାଜାଙ୍କୁ ଦେଖିଲା।
କାଳିଆକୁ ଜେଲ ପଠେଇବା ମୋର ଉଦ୍ଦେଶ୍ୟ ନୁହେଁ। ତାକୁ ନିଜ ଭୁଲ ସୁଧାରିବାର ସୁଯୋଗ ଦିଆଯିବ।
ବିଲୁଆ ଆଶ୍ଚର୍ଯ୍ୟ ହୋଇ ରାଜାଙ୍କୁ ଦେଖିଲା।
ଆଜିଠାରୁ ତୁ ଜଙ୍ଗଲରେ ଇମାନଦାରୀର ସହିତ କାମ କରିବୁ। ଯେତେ ଟଙ୍କା ରୋଜଗାର କରିବୁ, ତାର ଏକ ଅଂଶ ଧାର ଶୁଝିଦେବୁ ଏବଂ ଆଉ କେବେ ଅନାବଶ୍ୟକ ଧାର ନେବୁ ନାହିଁ।
ମହାରାଜ, ମୁଁ ପ୍ରତିଜ୍ଞା କରୁଛି, ଆଜିଠାରୁ ମୋର ଖରାପ ଅଭ୍ୟାସ ଛାଡ଼ିଦେବି।
ସେହି ଦିନଠାରୁ ବିଲୁଆ କଠିନ ପରିଶ୍ରମ କରିବା ଆରମ୍ଭ କଲା। ସେ ଧୀରେ ଧୀରେ ସମସ୍ତ ଧାର ସୁଝାଇଦେଲା। କିଛି ମାସ ପରେ ମହାଜନ ହସି କହିଲେ,
କାଳିଆ, ଆଜି ତୁ ମୋର ସମସ୍ତ ଟଙ୍କା ଶୁଝିଦେଲୁ। ମୁଁ ତୋ ପାଇଁ ଗର୍ବିତ।
ମହାଜନ ଭାଇ, ଆପଣ ମୋତେ ଧାର ଦେଇଥିଲେ, କିନ୍ତୁ ସିଂହରାଜା ମୋତେ ମୋର ଭୁଲ ବୁଝିବାର ସୁଯୋଗ ଦେଲେ।
ସେହି ଦିନଠାରୁ ବିଲୁଆ ଜଙ୍ଗଲରେ ଜଣେ ପରିଶ୍ରମୀ ଓ ଦାୟିତ୍ୱବାନ ପଶୁ ଭାବେ ପରିଚିତ ହେଲା। ନୀତି ଶିକ୍ଷା: ଅନାବଶ୍ୟକ ଖର୍ଚ୍ଚ ଓ ଅତ୍ୟଧିକ ଧାର ମଣିଷକୁ ସମସ୍ୟାରେ ପକାଇଦିଏ। ପରିଶ୍ରମ, ସଞ୍ଚୟ ଓ ଦାୟିତ୍ୱବୋଧ ହିଁ ଜୀବନକୁ ସଫଳ କରେ।